ଜଳୁ ପଡୁ ଧର୍ମ କର୍ମ, ଜଳୁ ପଡୁ ଧର୍ମ କର୍ମ ମୋର। କରମରେ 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 ଜନମ ମୋହର। ଜନ ଅପବାଦେ ମୁହିଁ ନିର୍ବାସିବି ବୈଦେହୀ। ଜନ ଅପବାଦେ ମୁହିଁ ନିର୍ବାସିବି ବୈଦେହୀ। ଭାଗ୍ୟ ବିଡ଼ମ୍ବନା ମୋର। କରମରେ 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 ଜନମ ମୋହର। ଆହରେ ଜାନକୀ ମୋରା, ଦିଶୁଛି ମତେ ଅନ୍ଧାର। ଆହରେ ଜାନକୀ ମୋରା, ଦିଶୁଛି ମତେ ଅନ୍ଧାର। ଅନଙ୍ଗର ଏ ବିଚାର କରମରେ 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 ଜନମ ମୋହର। ନା, ମୁଁ ନିଷ୍ପତ୍ତି ନେଇଛି, ମୁଁ ନିଷ୍ପତ୍ତି ନେଇଛି, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତେ ଜାନକୀକୁ କରିବି ବର୍ଜନ। ଏତେ ପାଞ୍ଚ ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ। ନମସ୍କାର କରନ୍ତେ କହନ୍ତେ ରଘୁପତି। ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? କାହିଁ ପାଇଁ ଏ ବିମର୍ଷ ବଦନ? ମୁଖ ତବ ଦିଶୁଛି ମଳିନ। କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ।
ପୁରା ଭାଇ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ସ୍ମରି। ଭାଇ। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ତବ ଦିଶୁଛି ମଳିନ? କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?
ଶୁଣିବୁ ଲକ୍ଷ୍ମଣ?
ଭାଇ।
ତୁ ଶୁଣିବୁ ଏ ଅଭାଗାର ଗିର? ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି? କୁହନ୍ତୁ ଭାଇ, କାହିଁ ପାଇଁ ଏ ବିମର୍ଷ ବଦନ, ମୁଖ ତୁମ ଦିଶୁଛି ମଳିନ? କୁହ ଭାଇ, ଆପଣଙ୍କର କ'ଣ ହୋଇଛି କୁହ।
ତେବେ ଶୁଣିରେ ଲକ୍ଷ୍ମଣ।
ଭାଇ।
କହୁଛି ମୁହିଁ ଦୁଃଖର କାହାଣୀ। ହରେ ସାନ ଜମ ହର ଗତ ରାତ୍ରି ଭ୍ରମୁଥିଲେ।
ବିଚାର କରନ୍ତୁ ନାହିଁ ଭାଇ, ତୁମେ ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି ଅହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ମାତା ଲାଗି ବନେ ଗଲ ଚଳି, ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲା, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ, ଏବେ ଗଲା ପାଶୋର। ଭାଇ ହୋଇଲା କି ଯହୁବର, ଏବେ ଗଲା ପାଶୋର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବ ବନ, ଧରୁଛି ତବ ପୟରହି। ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ତୁମେ କ'ଣ କହିଲ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ? ତେବେ ଧିକ୍ ଲକ୍ଷ୍ମଣ, ଧିକ୍ ତୁମ ଭାଇ ପଣିଆ, ସତ ଧିକ୍ ତୁମ ଭ୍ରାତୃତ୍ୱ। ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର।
ଆସିବି ପ୍ରାଣପ୍ରିୟ ଜାନକୀକୁ ମୋର। ହଁ, ପ୍ରାଣପ୍ରିୟ ଜାନକୀକୁ ମୋର।
ନାଇଁ ଭାଇ। ଭାଇ, ଦାସାନୁଦାସ ଲକ୍ଷ୍ମଣପତି, ତୁମେ ଏତେ ବଡ଼ ବିଚାର କରନ୍ତୁ ନାହିଁ ଭାଇ। ମୁଁ ଆପଣଙ୍କ ଚରଣ ଧରୁଛି ଭାଇ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଚାର ରଜକ ରଜକର ବାର୍ତ୍ତା ଶୁଣି ମୁଁ ତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟର। ନା ଭାଇ ନା, ନାଇଁ ଭାଇ ନାଇଁ, ତୁମେ ଏପରି ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁ ନାହିଁ ଭାଇ। ଆପଣ କାହିଁ ପାଇଁ ବନ ମଧ୍ୟକୁ ଯିବେ? ଏ ଦାସାନୁଦାସ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ନିଜେ ନେଇ ଛାଡ଼ି ଆସିବ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟର। ଶ୍ରୀରାମଙ୍କ କୋପ ଦେଖି ଦୁଃଖୀ ସୌମିତ୍ରୀ ବୋଇଲେ ମାତାଙ୍କୁ ବନେ ନେବି ରଘୁପତି। ନିବିଡ଼ ଅରଣ୍ୟ ମଧ୍ୟେ ଛାଡ଼ିଣ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତଃପୁରେ ଯିବି। ଭାଇ। ସତୀ ଅଭିଶାପେ ଦଗ୍ଧ ହେଉ ମୋ ଶରୀର, ନିଶ୍ଚୟ ଛାତିକୁ ମୋର କରିବି ପଥର। ଏତେ କହି ଲକ୍ଷ୍ମଣ ଯେ ମେଲାଣି ମାଗିଣ, ଜାନକୀ।